ଆପଣମାନଙ୍କୁ 1:30 2ଟା ବେଳେ ଭିଡ଼ିଓଟା ସୁଟ୍ ହଉଛି ହେଲା। ଟୋଟାଲ ଜଣା ପଡୁଛି ଯେମିତି ସନ୍ଧ୍ୟା ବେଳେ ଭିଡ଼ିଓ ସୁଟ୍ ହଉଛି।
ହର ମହାଦେବ। ଦେଖିପାରୁଥିବେ, ବହୁତ ଜୋରସେ ଜଳୁଛି। ୱାଓ।
ନମୋ ପାର୍ବତୀ ପତୟେ ହର ହର ମହାଦେବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ପାର୍ଟ 2 ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ପୁରୁଣା ବ୍ଲଗ୍ ମାନେ ପଛ ବ୍ଲଗ୍ ଦେଖିଦେଇଥିବେ, ଆଉ ଏଇଟା ହେଲା ତା ପାର୍ଟ 2 ବ୍ଲଗ୍। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେମିତି ମହାଦୀପ ଉଠିଲା ବେଳେ ମୁଁ ଭିଡ଼ିଓ କରିବି ଦେଖିବା କଥା, ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଦେଖେଇବି, ଡିଟେଲ୍ସର ପୁରା ସେୟାର କରିବି। ଆଉ ସେଇ ଅନୁସାରେ ଏଇ ଭିଡ଼ିଓଟା ହେଉଛି ହେଲା। ଆଉ ପାଖାପାଖି ବାଜିଛି କେତେଟା? 1:15 ହେଇଛି। ଆଉ ଏବେ ଆମେ ପୁପୁନାଇ ଆଉ ମୁଁ ବାହାରିଛୁ ଯିବା ମହାଦୀପ ଯିଏ ଉଠିବ 3ଟା ବେଳେ, ସେଇଟା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମ ବାବା କଖାରୁ ବୈଦ୍ୟନାଥ ମନ୍ଦିରରେ ହିଁ ଆଉ ବହୁତ କିଛି ହେବାର ଅଛି, ସବୁ ଡିଟେଲ୍ସର ଏଇ ବ୍ଲଗ୍ଟା ରହିବ। ଆଉ ଫାଷ୍ଟ ଲାଷ୍ଟ ଆପଣ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ହେଲା। ପହଞ୍ଚିଗଲୁ ମାଣନ୍ତ୍ରୀ। ଆଉ ପାଖାପାଖି ବାଜିଲା କେତେଟା? 1:30 ହେଇଛି, ବଟ୍ 1:30ର କ'ଣ ଜଣା ପଡ଼ୁନି ହେଲା। ଲୋକମାନଙ୍କର ମାନେ ଚହଳି ଦେଖି, ଗହଳି ଚହଳି ଦେଖି ଟୋଟାଲ୍ ଜଣା ପଡ଼ୁଛି 7ଟା ହେଇଛି, ସନ୍ଧ୍ୟା 7ଟା ସେମିତି ଟାଇପ୍ରେ। ମାନେ ବହୁତ ଭିଡ଼ ଆଜି ହେଲା ମାଣନ୍ତ୍ରୀ, ମାନେ 1:30 ବେଳେ ବି ବହୁତ ଭିଡ଼। ଆଉ ଆମେ ଯାଉଛେ। ଆଉ ଯେମିତି ମୋର ବହୁତ ଦିନରୁ ଇଚ୍ଛା ଥିଲା ଦେଖିବାର ମହାଦୀପ ଉଠେ କେମିତି, ଆଉ ସେଟା ଆଜି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି ହେଲା। ଆଉ ଏବେ ଯାଉଛୁ, ପୁପୁନାଇ ବି ସେପଟେ ଯାଉଛୁ, ଦେଖିପାରୁଥିବେ। ଅନ୍ଧାର ଦେଖାଯାଉଛି କି ନାହିଁ ମୁଁ ଜାଣିନାହିଁ, ଏବେ ଦେଖାଗଲା ହେଲା। ଆଉ ଚାଲନ୍ତୁ ଏବେ ଯିବା ମାଣତୀ ମନ୍ଦିର ପହଞ୍ଚିବୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଭିଡ଼, କେମିତି କ'ଣ ହେଉଛି ହେଲା। ଚାଲନ୍ତୁ।
ସାଙ୍ଗମାନେ, ଏବେ ଆମେ ପହଞ୍ଚି ଗଲୁ ମାଣନ୍ତ୍ରୀ ମନ୍ଦିର ପାଖରେ ହିଁ। ଆଉ ଏଠି ଦେଖିପାରୁଥିବେ ସିଲୁ ବି ଦେଖା ହେଇଯାଇଛି ହେଲା। ଆଉ ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ମାଣନ୍ତ୍ରୀ ବାହାରେ 1:30 ବେଳେ ଏତେ ଲୋକ, ମାନେ ଭିତରେ କେତେ ଲୋକ ନଥିବେ ଦେଖିପାରୁଥିବେ। ମାନେ ଟୋଟାଲି ଲାଗୁନାହିଁ ଆପଣମାନଙ୍କୁ 1:30 2ଟା ବେଳେ ଭିଡ଼ିଓଟା ସୁଟ୍ ହଉଛି ହେଲା। ଟୋଟାଲ ଜଣା ପଡୁଛି ଯେମିତି ସନ୍ଧ୍ୟା ବେଳେ ଭିଡ଼ିଓ ସୁଟ୍ ହଉଛି ସେମିତି। ଏବେ ଲୋକ ସେପଟେ ତ ମୁଁ ଆସିଲି ଆପଣମାନଙ୍କୁ ଦେଖେଇ, ମାନେ ବିଶ୍ୱାସ କରିବେନି, ଚାଲି ପାରିବେନି ସେପଟ ସାଇଡ୍, ଏତେ ଭିଡ଼ ଥିଲା। ଆଉ ଏପଟେ ଆମେ ଟିକେ ଜୋତା ଫୋତା ବି ରଖିଦେଇକି ଏବେ ଭିତରକୁ ଯିବା। ଆଉ ଯେମିତି ମହାଦୀପ ଉଠିବ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି କହିଥିଲି ଏଇ ବ୍ଲଗରେ, ଆଉ ଦେଖିବା ଆଉ ସାଙ୍ଗରେ ଦେଖିବା ହେଲା। ଆଉ ଚାଲନ୍ତୁ ଏବେ ଯିବା ଭିତରକୁ। ଆମେ ମନ୍ଦିର ଭିତରକୁ ପଳେଇ ଆସିଛେ। ଆଉ ଦେଖିପାରୁଥିବେ ଏବେ ବାବାଙ୍କର ସୁନା ବେଶ ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି ଭିତରେ। ଆଉ ଏପଟେ ଦେଖିପାରୁଥିବେ ଆପଣ, ଦେଖନ୍ତୁ ଏଇଟା ସବୁ ମାନେ ଭୋର ଭୋର ହେଇଥିଲା, କେମିତି ପାଲିଙ୍କିରେ ଧରି ବୁଲଉଥିଲେ। ଆଉ ଏପଟେ ଦେଖୁଥିବେ ସବୁ ବସିଛନ୍ତି ସବୁ। ଆଉ ଏପଟେ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ବାବା ଆସୁଛନ୍ତି, ସ୍ୱୟଂ ବାବା ଆଜି ପ୍ରକଟ ହେଇଛନ୍ତି, ଦେଖିପାରୁଥିବେ। ହର ହର ମହାଦେବ। ଦେଖିପାରୁଥିବେ ବାବା ଆସୁଛନ୍ତି। ବାସ୍, ଗେଟଅପଟା ଭାଇ ମସ୍ତ ହେଇଛି କିନ୍ତୁ, ସତରେ ମସ୍ତ ହେଇଛି ହେଲା। ଆଉ ଦେଖିପାରୁଥିବେ ମାନେ 1:30 2ଟା ବେଳକୁ, ମାନେ 2ଟା ବେଳକାର ମାନେ ଭିଡ଼ଟା ଟିକେ ଦେଖନ୍ତୁ, ଲୋକମାନେ ବି ଏପର୍ଯ୍ୟନ୍ତ ଅଛନ୍ତି। ମାନେ ଏଇଠୁ ଆପଣ ମାନେ ଅନ୍ଦାଜା ଲଗେଇ ଦିଅନ୍ତୁ ବାବାଙ୍କର କେତେ ଭକ୍ତ ହେଲା, କେତେ ଭକ୍ତ। ଆଉ ଦେଖନ୍ତୁ ଭାଇ, ମୁଣ୍ଡ ଖରାପ। ଆଉ ସେପଟ ସାଇଡ ବି ଦେଖନ୍ତୁ, ସେମାନେ ସବୁ ଠିଆ ହେଇଛନ୍ତି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖଉଛି ଗୋଟେ ଗୋଟେ କରିକି ହେଲା।
ଏବେ ବାବାଙ୍କର ସୁନାବେଶ ହବ ଆଉ ଆପଣମାନଙ୍କୁ ଦେଖେଇବି ସମସ୍ତେ ମାନେ କେତେ ସୁନ୍ଦର ଭାବରେ ଦେଖିବେ, ଡାନ୍ସ ଫାନ୍ସ କରିବେ, ମାନେ ବହୁତ କିଛି ହେଲା। ତା ଆଗରୁ ଆପଣମାନେ ଅଖଣ୍ଡ ଦୀପର ଆଗେ ଦର୍ଶନ କରିନିଅନ୍ତୁ ହେଲା। ଦେଖିପାରୁଥିବେ ଏପଟେ ରହିଯାଇଛି ଆମର ଅଖଣ୍ଡ ଦୀପ, ଏଠି ଆପଣ ଆଗେ ଦର୍ଶନ କରିଦିଅନ୍ତୁ, ଯାହା କୁହନ୍ତି ମହାଦୀପ ହେଲା। ଦେଖିପାରୁଥିବେ ବହୁତ ଜୋରସେ ଜଳୁଛି। ଏବେ ଦୀପ ଉଠିବ। ସାଙ୍ଗମାନେ ଦେଖୁଥିବେ ଏବେ ସ୍କାଇ ସଟ୍ ଏବେ ଲାଗିଲା, ଏବେ ସ୍କାଇ ସଟ୍ଟା କିସ ହେଲା? ବାସ୍, ୱାଓ, ବାସ୍, ପୁରା ଧମାକା।
ବାପରେ, ପୁରା ଧମାକା କରିଦେଲେ ରେ।
ବାସ୍, ଏବେ ଆସିଗଲେ ଆମର, ଏବେ ଷ୍ଟାର୍ଟ ହବ ହେଲା।
महाशिवरात्रि की। नमो पार्वती पतये। हर महादेव, हर हर महा।
ହର ହର ମହାଦେବ, ହର ମହାଦେବ, ହର ମହାଦେବ, ହର ମହାଦେବ।
ହର ହର ମହାଦେବ।
ଶାନ୍ତି ସର୍ବାରିଷ୍ଟ ଭାଇ ଆଗକୁ। ଜଗନ୍ନାଥ ସ୍ୱାମୀ କି ନମୋ ପାର୍ବତୀ ପତୟେ, ହର ହର ମହାଦେବ।
ଜୟ।
पार्वती मैया की, पार्वती मैया की, जगन्नाथ स्वामी की, जगन्नाथ स्वामी की, आनंद की, विश्व का कल्याण हो। आनंद एक बार।
ସାଙ୍ଗମାନେ, ଏବେ ଦର୍ଶନ କରିକି ମାନେ ପଳେଇ ଆସିଛି ବାବାଙ୍କର। ଆଉ ଆପଣମାନେ ଦେଖିଦେଇଥିବେ ଆଉ କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ। ଆମେ ଯେତେବେଳେ ଠିଆ ହେଇଥିଲି, ମୁଁ ବିଶ୍ୱାସ କରିବେନି, ଲାଇନ୍ଟା ଥିଲା ସେପଟେ ଦେଇକି, ଏପଟେ ବି ଏବେ ମାନେ ଲାଇନ୍ ଖାଲି ବାବାଙ୍କର ସୁନା ବେଶ ଦେଖିବା ପାଇଁ। ଆଉ ମାନେ କେତେ ଲାଇନ୍ ଦେଖିପାରୁଥିବେ, ମାନେ 4:30 ବେଳେ ଏତେ ଲାଇନ୍, ଏତେ ଭକ୍ତ, ବାପରେ ବାପ। ଆଉ ଆମର ତ ସାଙ୍ଗମାନେ ଭଲରେ ଭଲ ଦର୍ଶନ ହେଇଗଲା। ଆଉ ଏବେ ପଳେଇବା ଘରୁ, କାହିଁକିନା ଯାଇକି ଟିକେ ରେଷ୍ଟ ନେଇଯିବା। ରାତି ସାରା ଆମେ ଏଇଠୁ ଅଛେ ଅଜଗୁରା ପୁଣି ହେଲା। ଆଉ ଚାଲନ୍ତୁ ଯିବା।
ସାଙ୍ଗମାନେ, ଏବେ ଆମେ ଘର ପହଞ୍ଚିଗଲେ ହେଲା। ଆଉ କୁହନ୍ତୁନି, ଲିଟରାଲି ଏତେ ଥଣ୍ଡା, ମାନେ ଯାହା ହଉ ମା ଦେଇଥିଲା ଟୋପିଟା, ବହୁତ କାମରେ ଆସିଗଲା। ଆଉ ଆପଣମାନେ ଦେଖିଦେଇଥିବେ ସେଠି କେତେ ସୁନ୍ଦର ଭାବରେ ମହାଦୀପ ଉଠେଇଲେ ଆଉ କେମିତି ପରିକ୍ରମା କଲେ ସୁନ୍ଦର ଭାବେ ଭଜନ କୀର୍ତ୍ତନ କରିକି, ମାନେ ପୁରା ଭଗବାନଙ୍କ ନାଁ ନେଇକି, ମହାଦେବଙ୍କ ନାଁ ନେଇକି ସକାଳୁ ସକାଳୁ। ଆଜି ସକାଳୁ ସକାଳୁ ଭଗବାନଙ୍କର ସୁନା ବେଶର ବି ଦର୍ଶନ ଆଉ ଭଗବାନଙ୍କର ନାଁ ଜପ କରିକି ମନ୍ଦିର ପରିକ୍ରମା, ଆଉ ସେଠିକାର ଭାଇବ୍ସ କିଛି ଅଲଗା ଥିଲା ହେଲା। ଆଉ ଦେଖିଦେଇଥିବେ ଆପଣମାନେ ଭିଡ଼ିଓରେ ସବୁ କିଛି। ଆଉ ଆମ ମାଣତୀ ମନ୍ଦିର ଏମିତି ଟାଇପ୍ର ହୁଏ ଜାଗରରେ ହେଲା। ଆଉ ମାନେ ଲିଟରାଲି ସବୁଠୁ ଭଲ ଲାଗୁଥିଲା ବାବାଙ୍କର ଯେ ସୁନା ବେଶ। ଆଉ ମାନେ କୁହନ୍ତୁନି, ଭିଡ଼ିଓ କରିବା ପାଇଁ ତ ଦେଲେନି, ବଟ୍ ଯେତିକି କରିଛି ଆପଣମାନେ ଦେଖିଦେଇଥିବେ। ଆଉ ଦେଖିବା କାହାକୁ ମାଗିଦେବା ଦୁଇଟା କ୍ଲିପ୍, କାନ୍ତ ଦେଖି ଆଡ଼୍ କରିଦେବା ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟାକୁ ରଖିବା, କାହିଁକିନା ମୋତେ ପ୍ରବଳ ଜୋର ନିଦ ମାରିଲାଣି, ରାତି ସାରା ସେଠି ଆଉ ଉଜାଗର ହେଲା। ଆଉ ଏବେ ଶୋଇ ପଡ଼ିବା, ଟିକେ ରେଷ୍ଟ ନେଇଯିବା, ବଡ଼ିକୁ ଟିକେ ରେଷ୍ଟ ଦରକାର ହେଲା। ଆଉ ଏ ଭିଡ଼ିଓଟାକୁ ରଖିବା ହେଲା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଇଠି ଯେ ରେଡ଼୍ କଲର୍ ବଟନ୍ଟା ଦେଖାଅ ନା, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ ହେଲା। ରହୁ ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।